Hello friends, welcome to Vidyalaya. Friends, ଦେଖନ୍ତୁ, ପୂର୍ବ ବର୍ଷ ଆପଣଙ୍କର ତ ଜାଣିଥିବେ ଏକ୍ଜାମ୍ ଅନଲାଇନ୍ରେ ହେଇଥିଲା, OTET exam. But ଏଇଟା ହେଉଛି 2017ର କୋଶ୍ଚିନ୍। ତ କେମିତି କ'ଣ କୋଶ୍ଚିନ୍ ଆସିଥିଲା ଆପଣମାନେ ଦେଖନ୍ତୁ। ତ ଏଇଠି ଆପଣ ଯଦି ଦେଖିପାରିବେ କି ଆପଣଙ୍କର ଯେମିତି କୋଶ୍ଚିନ୍ ଆସିଥିଲା, ତ ଆପଣଙ୍କର ଗୋଟେ ପ୍ୟାସେଜ୍ ଆସିଥିଲା। ତ ଗଦ୍ୟ ସେକ୍ସନ୍ ଆଣ୍ଡ ପଦ୍ୟ ସେକ୍ସନ୍ ଆପଣଙ୍କର ରହୁଛି। ତ ଗଦ୍ୟ ସେକ୍ସନ୍ରୁ ଗୋଟେ ପ୍ୟାସେଜ୍ ଆସିଥିଲା ଆଣ୍ଡ ପଦ୍ୟ ସେକ୍ସନ୍ରୁ ମଧ୍ୟ ଗୋଟେ ପ୍ୟାସେଜ୍ ଆସିଥିଲା। ତ ଗଦ୍ୟ ସେକ୍ସନରେ ଯଦି ଆମେ ଦେଖିବା, ତ ସେଥିରେ 31 ନମ୍ବରରୁ 35 ନମ୍ବର ଦେଖିପାରୁଥିବେ ଆପଣମାନେ। ତ କୋଶ୍ଚିନ୍ ପଡ଼ୁଛି, ସେଇ ପ୍ୟାସେଜ୍ ରିଲେଟେଡ଼୍ ହିଁ ଆପଣଙ୍କୁ କୋଶ୍ଚିନ୍ ପଡ଼ିବ, ଯାହାର କି ଆନ୍ସର୍ ଆପଣଙ୍କୁ ଦେବାକୁ ପଡ଼ିବ। ଆଣ୍ଡ ସିମ୍ପଲ୍ ଆନ୍ସର୍ ହିଁ ସବୁ ଆପଣଙ୍କୁ ସେଇ ପ୍ୟାସେଜ୍ ଭିତରୁ ତା'ର ଆନ୍ସର୍ ମିଳିଯିବ। ତ ବୋଥ୍ ଗଦ୍ୟ ଆଣ୍ଡ ପଦ୍ୟ ପାଇଁ ସେମ୍ ହିଁ ରହିଛି। ତ ଆପଣମାନେ ଦେଖିପାରୁଥିବେ ଏଠି ରହିଛି। ତ ମୁଁ ଏଇଟା ଆମେ ଏଠି ଡିସ୍କସ୍ କରିବାନି। ଆମେ ଏଠି ଗ୍ରାମାର ସେକ୍ସନରୁ କ'ଣ କୋଶ୍ଚିନ୍ ଆସିଛି, ସେଇଟା ଆମେ ଏଠି ଡିସ୍କସ୍ କରିବା। ସେମିତି ଆପଣ ଦେଖିପାରୁଥିବେ, ଏଠି ଗୋଟେ ପଦ୍ୟ ସେକ୍ସନରୁ ଆସିଛି 36 ନମ୍ବରରୁ 40 ନମ୍ବର ଯାଏ କୋଶ୍ଚିନ୍। ତ ଏଥିରେ ଆପଣଙ୍କର ମଧ୍ୟ 5ଟା ରହୁଛି। ତ ମୋଟ ଉପରେ ଆପଣଙ୍କର 10ଟା କୋଶ୍ଚିନ୍ ଆସିଯାଉଛି ଗଦ୍ୟ ଆଉ ପଦ୍ୟ ବା ଆପଣଙ୍କର ଯେଉଁ ରହୁଛି ଯେଉଁ ପ୍ୟାସେଜ୍, ଗୋଟେ ପୋଏମ୍ରୁ, ଗୋଟେ ଆପଣଙ୍କର ପ୍ରୋଜ୍ ସେକ୍ସନରୁ ଆସିଯାଉଛି କିଛି ପାର୍ଟ ହେଇକି। ତ ସେଥିରୁ ଆପଣଙ୍କୁ ପାଞ୍ଚଟା ପାଞ୍ଚଟା କୋଶ୍ଚିନ୍ ମିଳିଯିବ। ଆଣ୍ଡ ଏଗୁଡ଼ା କେବେ ବି ଭୁଲ କରିବେନି, because ସେଇ ପ୍ୟାସେଜ୍ ଭିତରୁ ଆପଣଙ୍କୁ ମିଳିଯିବ, ଆନ୍ସର୍ ମିଳିଯିବ। କେବଳ ଯେଉଁଟା ପଦ୍ୟ ସେକ୍ସନରୁ ବା କବିତାରୁ ଯେଉଁଟା ପଡ଼ିଥାଏ, ସେଇଟା ଟିକେ ଭାବିକି ଆନ୍ସର୍ କରିବାକୁ ପଡ଼ିଥାଏ। ବାକି ଗଦ୍ୟ ସେକ୍ସନର ଡାଇରେକ୍ଟଲି ସେଇ ପ୍ୟାସେଜରୁ ହିଁ ଆପଣଙ୍କୁ ଆନ୍ସର୍ ମିଳିଯିବ। ତ ଏବେ ଆମେ ଦେଖିବା କ'ଣ ଗ୍ରାମାରର କୋଶ୍ଚିନ୍ସ କ'ଣ ଆସିଥିଲା ପୂର୍ବ ବର୍ଷ ବା 2017ରେ କ'ଣ ଆସିଥିଲା ଗ୍ରାମାରର କୋଶ୍ଚିନ୍ସ। ତ ଦେଖନ୍ତୁ, ଏଇଠି ଗୋଟେ କୋଶ୍ଚିନ୍ ପଡ଼ିଛି। ତ 41 ନମ୍ବରରୁ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି କ'ଣ ପଡ଼ିଛି। ତ ପ୍ର ଖିଫ୍ ଅନ୍, ତ ଗୋଟେ ପଡ଼ିଛି, ଆପଣ ଦେଖିପାରୁଥିବେ, ପ୍ର ଗୋଟେ ହାଇଫେନ୍ ଦେଇକି ଲେଖିଛି ଖିଫ୍, ଗୋଟେ ହାଇଫେନ୍ ଦେଇକି ଲେଖିଛି ଅନ୍। ତ ଏହି ପ୍ରକୃତି ପ୍ରତ୍ୟୟରୁ ସୃଷ୍ଟି ଶବ୍ଦଟି କ'ଣ? ତ ଗୋଟେ ପ୍ରକୃତି ପ୍ରତ୍ୟୟ ଦେଇଛି, ତ ସେଥିରୁ ସୃଷ୍ଟି ଶବ୍ଦଟି କ'ଣ ହେବ ସେ ପଚାରୁଛି। ତ ଅପସନ୍ସ ରହିଛି ପ୍ରକ୍ଷାଳନ, ପ୍ରକ୍ଷେପଣ, ପ୍ରକ୍ଷେପ ନା ପ୍ରଖ୍ୟାତ। ତ ଆପଣମାନେ ଯଦି ଆମର ତଦ୍ଧିତ ଅଛି, କୃଦନ୍ତ ଅଛି, ତ ଏଇସବୁ ଜିନିଷ ପ୍ରତ୍ୟୟ ରହିଛି, ତ ଏଇସବୁ ଚାପ୍ଟର ଯଦି ଭଲ ଭାବରେ ପଢ଼ିଥିବେ ବା ବାରମ୍ବାର ଏସବୁ ଜିନିଷକୁ ଦେଖିଥିବେ, ଦେନ୍ ଏଇଟା ଆପଣଙ୍କୁ ମନେ ରହିଯାଇଥିବ ନିହାତି ଭାବରେ ଆନ୍ସର୍। ତ ଏଇଟା ଆନ୍ସର୍ ହେଉଛି କ'ଣ ହେବ? ପ୍ରକ୍ଷେପଣ। ତ ପ୍ର ଖିପ୍ ଅନ୍ ଏଇଟା ମିଶିକି ଯେଉଁ ଶବ୍ଦ, ନୂଆ ଶବ୍ଦଟେ ଯେଉଁ ଗଠିତ ହେଉଛି, ତ ଶବ୍ଦଟି ହେଉଛି ପ୍ରକ୍ଷେପଣ। ତ ଆନ୍ସର୍ ତେଣୁକରି ଏଠି ହେଇଯାଉଛି ଅପସନ୍ ବି, ଯେଉଁଟାକି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ ଗୋଟେ କୋଶ୍ଚିନ୍ ପଡ଼ିଛି, କେଉଁଟି ସକର୍ମକ କ୍ରିୟା? ତ ଆପଣମାନେ ଜାଣିଥିବେ ଯେମିତିକି ଆମର ସକର୍ମକ ଆଉ ଅକର୍ମକ ରହିଛି କ୍ରିୟା। ତ ଆମର କ୍ରିୟାପଦ ଆମର ଯେଉଁ ଥାଏ, ତ କେମିତି କେଉଁ ଟାଇପ୍ର କର୍ମ ଥିଲେ ତାକୁ ଆମେ କହିବା ସକର୍ମକ, ଯଦି କର୍ମ ନଥିବ ତାହେଲେ ଆମେ କହିବା ଅକର୍ମକ। ତ ଏଇଠି ସେ ପଚାରୁଛି କି ସକର୍ମକ କ୍ରିୟା କେଉଁଟା, ଯାହାର କି ସକର୍ମ ମିନ୍ସ କର୍ମ ତାର ରହିଛି। ତ ତେଣୁକରି ଦେଖନ୍ତୁ, ଅପସନ୍ସ ରହିଛି କାଶିବା, ମାପିବା, ମରିବା ନା କମ୍ପିବା। ତ ଆପଣମାନେ ଯଦି ଜାଣିବେ କି କାଶିବା, ମରିବା, କମ୍ପିବା, ତ ଏଇଟା ଗୋଟେ ଗୋଟେ କ'ଣ ନିଜର ଗୋଟେ ଗୋଟେ ଅବସ୍ଥା ଗୋଟେ ବୁଝଉଛି। ତ ବଟ୍ ଯଦି ମାପିବା, ତ ମାପିବା ଗୋଟେ କିଛି ଜିନିଷକୁ ଗୋଟେ ମାପିବା, ତ କାହାକୁ ମାପିବା? ଆମେ କୋଶ୍ଚିନ୍ ଆମର ଆସିବ କି କାହାକୁ ମାପିବା? ତ ଆପଣମାନେ ଜାଣିଛନ୍ତି, ଯେତେବେଳେ ଆମେ କ'ଣ ବା କାହାକୁ ଲଗେଇକି କୋଶ୍ଚିନ୍ ପଚାରିଥାନ୍ତି, ତ ସେତେବେଳେ ଆମର ଯାହା ଉତ୍ତର ଆସିଥାଏ, ତ ସେଇଟା ହେଉଛି ଆମର କ'ଣ ହେଇଥାଏ ନା ଆମ କର୍ମ ପାଇଥାନ୍ତି। ତ ଯଦି କର୍ମ ବାକ୍ୟରେ ରହୁଛି, ତ ତେବେ ଆମେ କହିଥାନ୍ତି ଏଇଟା ଗୋଟେ ସକର୍ମକ କ୍ରିୟା। ଯେଉଁ କ୍ରିୟାପଦ ଥିବ ତାକୁ ଆମେ କହିବା ସକର୍ମକ କ୍ରିୟା ବା ଭର୍ବ ଯେଉଁଟା ଆମେ କହିଥାନ୍ତି। ତ ତେଣୁକରି କର୍ମ ଯଦି ରହିଲା, ତ ମାପିବା, ତ କିଛି ଗୋଟେ ଜିନିଷକୁ ତ ମାପିବା ନା। ତ ତେଣୁକରି କାହାକୁ ମାପିବା ବା କ'ଣ ମାପିବା? ତ ତେଣୁକରି ଏଇଠି ନିହାତି ଭାବରେ କର୍ମ ରହୁଛି, ତ ତେଣୁକରି ମାପିବା ହିଁ ହେଇଯିବ ଆପଣଙ୍କର ସକର୍ମକ ଗୋଟେ କ୍ରିୟା। ତ ଆନ୍ସର୍ ହେଇଯିବ ଅପସନ୍ ବି। ତାପରେ ନେକ୍ସଟ ଅଛି ଦେଖନ୍ତୁ, ଗୁପ୍ତ କଥା ପ୍ରଘଟ କରିବା। ଗୁପ୍ତ କଥା ପ୍ରଘଟ କରିବା, ତ ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ତ ଆପଣଙ୍କର ରୂଢ଼ି ଆଉ ଲୋକବାଣୀ ଗୋଟେ ଚାପ୍ଟର ରହିଛି ଓଡ଼ିଆ ଗ୍ରାମାରର, ଯେଉଁଥିରୁ କି ସବୁବେଳେ ପ୍ରାୟତଃ ସବୁ ଏକ୍ଜାମରେ କୋଶ୍ଚିନ୍ ଆସିଥାଏ। ତ ଏଥିରେ ମଧ୍ୟ ଆସିଛି। ତ ଯେମିତି ଆପଣ ଦେଖିପାରୁଥିବେ, ଅପସନ୍ସ ରହିଛି ତୁଣ୍ଡ ବାଇଦ ସହସ୍ର କୋଷ, ତିନି ତୁଣ୍ଡରେ ଛେଳି କୁକୁର, ସଭାରେ ହାଣ୍ଡି ଭାଙ୍ଗିବା, ଜାନ୍ ଥାଉ ମାନ ଥାଉ। ତ କେଉଁଟା ହେବ ଏଥିରୁ ଆନ୍ସର୍? ତ ଗୁପ୍ତ କଥା ପ୍ରଘଟ କରିବାର ଆନ୍ସର୍ ହେଇଯିବ ଆମର ସଭାରେ ହାଣ୍ଡି ଭାଙ୍ଗିବା। ତ କିଛି ଗୋଟେ କଥାକୁ ପଦାରେ ପକାଇଦେବା ବା କିଛି ଗୋଟେ କଥା ସିକ୍ରେଟ୍ ଥିବ, ତାକୁ ଡିସକ୍ଲୋଜ୍ କରିଦେବା। ତ ତେଣୁକରି ତାର ଆନ୍ସର୍ ହେଇଯାଉଛି ଅପସନ୍ ସି, ଯେଉଁଟାକି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଗୋଟେ କୋଶ୍ଚିନ୍, ତୋବଡ଼ା। ତ ତୋବଡ଼ାର ଏଇ ଶବ୍ଦଟିର ଅର୍ଥ କ'ଣ ପଚାରିଛି। ତ ଅପସନ୍ସ ରହିଛି ଓଟର କୁବ୍ଜ, ତାପରେ ରହିଛି ଖଦଡ଼ା, ନେକ୍ସଟ ରହିଛି ଭଙ୍ଗା କୁଡ଼ିଆ ନା ଘୋଡ଼ା ମୁହଁରେ ବାନ୍ଧିଥିବା ଦାନାର ଥଳି। ତ ଆମେ ଯଦି ଦେଖିବା କି ଆମର କ୍ୱେଶ୍ଚିନ୍ ପଚାରିଛି କି ଆମର ତୋବଡ଼ା, ତ ତୋବଡ଼ା କାହାକୁ କୁହାଯାଏ? ତ ତୋବଡ଼ାର ମିନିଂ ହେଉଛି କ'ଣ? ଘୋଡ଼ା ମୁହଁରେ ବନ୍ଧା ଥିବା ଦାନାର ଥାଳିକୁ ତୋବଡ଼ା କୁହାଯାଇଥାଏ। ତ ଏଇଟା ମନେ ରଖିବେ, ତାର ମିନିଂ ହେଉଛି ଘୋଡ଼ା ମୁହଁରେ ବନ୍ଧା ଥିବା ଦାନାର ଥଳି। ତ ଆନ୍ସର ହେଇଯିବ ଏଠି ଅପସନ୍ ଡି, ଯେଉଁଟାକି କରେକ୍ଟ ଆନ୍ସର। ତାପରେ ନେକ୍ସଟ ରହିଛି, ଆପଣମାନେ ଦେଖନ୍ତୁ ଏଠି, କେଉଁଟି ଅନୁରକ୍ତର ବିପରୀତ ବୋଧକ ଶବ୍ଦ ବା ବିପରୀତାର୍ଥ ବୋଧକ ଶବ୍ଦ ଯେଉଁ ପଚାରିଛି। ତ ଆମର ସମାର୍ଥ ବୋଧକ ଶବ୍ଦ ମଧ୍ୟ ପଡ଼େ ଆଣ୍ଡ ବିପରୀତ ବୋଧକ ଶବ୍ଦ ମଧ୍ୟ ପଡ଼ିଥାଏ। ତ ଏଇଠି ଆପଣ ଦେଖିପାରୁଥିବେ କି ବିପରୀତ ଦେଇଛି, ତ ଅନୁରକ୍ତ ଦେଇଛି, ତ ଅନୁରକ୍ତର ହେଉଛି ଅପୋଜିଟ୍ ବା ବିପରୀତ ହେଉଛି ବିରକ୍ତ। ତ ତେଣୁକରି ଡାଇରେକ୍ଟଲି ଆନ୍ସର ହେଇଯିବ ଏଠି ଆପଣଙ୍କର ଅପସନ୍ ବି, ଯେଉଁଟାକି କରେକ୍ଟ ଆନ୍ସର। ତାପରେ ନେକ୍ସଟ ରହିଛି ଦେଖନ୍ତୁ କ୍ୱେଶ୍ଚିନ୍, ନେକ୍ସଟ ରହିଛି କେଉଁଟି ବିହଙ୍ଗର ପ୍ରତିଶବ୍ଦ ନୁହେଁ ପଚାରିଛି। ତ ବିହଙ୍ଗର କେଉଁଟା ପ୍ରତିଶବ୍ଦ ନୁହେଁ ପଚାରିଛି। ତ ବିହଙ୍ଗ ମାନେ ଚଢ଼େଇ, ତ ପକ୍ଷୀ, ତ ଚଢ଼େଇ ବା ପକ୍ଷୀ ଆମେ କହିଥାନ୍ତି। ତ ତାର ପ୍ରତିଶବ୍ଦ ନୁହେଁ ପଚାରିଛି। ତ କ୍ୱେଶ୍ଚିନ୍ ଭଲ ଭାବରେ ଟିକେ ପଢ଼ୁଥିବେ। ତ କେଉଁଟା ଆଗେ ପ୍ରତିଶବ୍ଦ ଫାର୍ଷ୍ଟ ବାଛିଦେବା, ତାପରେ ଯେଉଁଟା ବଞ୍ଚିବ ସେଇଟା ହେଉଛି ନୁହେଁ ହେବ। ତ ଆମେ ଜାଣିଛନ୍ତି ଦ୍ୱିଜ, ଖେଚର, ଖଗ ଏସବୁ ହେଉଛି ଚଢ଼େଇ ବା ବିହଙ୍ଗର ପ୍ରତିଶବ୍ଦ। ତ ଭୂପ ହେଉଛି ଏଠି ପ୍ରତିଶବ୍ଦ ନୁହେଁ ବିହଙ୍ଗର। ତ ତେଣୁକରି ଏଠି ଆନ୍ସର ହେଇଯିବ ଆମର ଅପସନ୍ ଏ, ଯେଉଁଟାକି କରେକ୍ଟ ଆନ୍ସର। ତାପରେ ନେକ୍ସଟ ଅଛି ଦେଖନ୍ତୁ ଗୋଟେ କ୍ୱେଶ୍ଚିନ୍, ସରି, ନେକ୍ସଟ ଅଛି କ୍ୱେଶ୍ଚିନ୍ ଆମର କି ନେକ୍ସଟ ରହିଛି ଯେଉଁଟା ଗୋପୀନାଥ ମହାନ୍ତି କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ ଆପଣ ଜାଣିଛନ୍ତି ଲେଖା ଆଉ ଲେଖକ ପାର୍ଟରୁ ଗୋଟେ କ୍ୱେଶ୍ଚିନ୍ ନିହାତି ଭାବରେ ଆପଣଙ୍କର ଆସୁଛି। ତ ତେଣୁକରି ଏଗୁଡ଼ା ଟିକେ ମନେ ରଖିବା ମଧ୍ୟ ଜରୁରୀ, because ଆପଣଙ୍କୁ ଗୋଟେ ଗୋଟେ ମାର୍କ ମଧ୍ୟ ଏଥିରୁ ମିଳିବ। ତ ଗୋପୀନାଥ ମହାନ୍ତିଙ୍କର ପଚାରିଛି କେଉଁ ପୁସ୍ତକ ଯେଉଁଟାକି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସେ ପାଇଥିଲେ ତା ଦ୍ୱାରା। ତ ଏଇଟା ହେଉଛି କ'ଣ? ଅପସନ୍ସ ରହିଛି ପରଜା, ମାଟି ମଟାଳ, ଅମୃତର ସନ୍ତାନ, ହରିଜନ। ତ ଗୋପୀନାଥ ମହାନ୍ତି ଯେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, ତାର ଆନ୍ସର ହେଉଛି ଅମୃତର ସନ୍ତାନ, ଯେଉଁଟା ହେଉଛି ଅପସନ୍ ସି, ଯେଉଁଟା କରେକ୍ଟ ଆନ୍ସର। ଆମର କ୍ୱେଶ୍ଚିନ୍ ନମ୍ବର 47ର ଆନ୍ସର ହେଉଛି ଅପସନ୍ ସି। ତାପରେ ନେକ୍ସଟ ରହିଛି ଦେଖନ୍ତୁ, ନେକ୍ସଟ ରହିଛି ଗୋଟେ କ୍ୱେଶ୍ଚିନ୍, କେଉଁଟି ସମପର୍ଯ୍ୟାୟଭୁକ୍ତ ରୂଢ଼ି ନୁହେଁ? ତ ପଚାରିଛି କେଉଁଟି ସମପର୍ଯ୍ୟାୟଭୁକ୍ତି ରୂଢ଼ି ନୁହେଁ। ଏଗେନ୍ ରୂଢ଼ିରୁ କ୍ୱେଶ୍ଚିନ୍ ଆସିଛି। ତ ଅପସନ୍ସ ଦେଖନ୍ତୁ, ଖତ ଗଦାରେ ପଦ୍ମ, କାଠିକର ପାଠ, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ବୋଝ ଉପରେ ନଳିତା ବିଡ଼ା। ତ ଆପଣମାନେ ଜାଣିଛନ୍ତି ରୂଢ଼ି କେତେ ପ୍ରକାର ରହିଛି। ତ ରୂଢ଼ି ଆପଣମାନେ ଯଦି ରୂଢ଼ିର କନସେପ୍ଟ ମଧ୍ୟ ଦେଖିବାକୁ ଚାହିଁବେ, ତ ମୁଁ ଡିସ୍କସ୍ କରିଥିଲି ଯେଉଁଗୁଡ଼ା ବହୁତ ହି ଇମ୍ପୋର୍ଟାଣ୍ଟ ରୂଢ଼ି ଗୁଡ଼ା, ଯେଉଁଗୁଡ଼ା ବାରମ୍ବାର ଏକ୍ଜାମ୍ରେ ଆସିଥାଏ, ତାର କନସେପ୍ଟ ମଧ୍ୟ କମ୍ପ୍ଲିଟଲି ଡିସ୍କସ୍ ହେଇଛି। ତା ସହିତ ଆପଣ କୋଶ୍ଚିନ୍ସ ମଧ୍ୟ ପାଇବେ, ଡିସ୍କସ୍ ହେଇଛି। ତ ଏଇଠି ଦେଖନ୍ତୁ ପଚାରିଛି କି ସମପର୍ଯ୍ୟାୟଭୁକ୍ତ। ତ ଆମେ ଜାଣିଛନ୍ତି ରୂଢ଼ି ଆଉ ରୂଢ଼ି ଯେଉଁ ଆମର ରହିଛି, ତ ତିନି ପ୍ରକାରର ରୂଢ଼ି ରହିଛି, ତ ଥ୍ରୀ ଟାଇପ୍ସର ରହିଛି। ଗୋଟେ ହେଉଛି ଆମର କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ଆଉ ଗୋଟେ ହେଉଛି ତୁଳନାତ୍ମକ ରୂଢ଼ି। ତ ଯେଉଁଥିରେ କ୍ରିୟାପଦ ନଥିବ ତାକୁ ଆମେ କହିଥାନ୍ତି କ୍ରିୟାହୀନ ରୂଢ଼ି, ଯେଉଁଥିରେ କ୍ରିୟା ଲାଗିକି ଥିବ ତାକୁ ଆମେ କହିଥାନ୍ତି କ୍ରିୟାଯୁକ୍ତ ରୂଢ଼ି। ଆଣ୍ଡ ଯଦି ଗୋଟେ ଜିନିଷ ସହିତ ଆଉ ଗୋଟେ ଜିନିଷକୁ କମ୍ପେୟାର କରାଯାଉଥିବ ବା ତୁଳନା ଦିଆଯାଉଥିବ, ତେବେ ତାକୁ ଆମେ କହିବା କ'ଣ ନା ତାକୁ ଆମେ କହିବା କି ତୁଳନାତ୍ମକ ରୂଢ଼ି। ତ ଏଇଠି ଖତ ଗଦାରେ ପଦ୍ମ, କାଠିକର ପାଠ, ବୋଝ ଉପରେ ନଳିତା ବିଡ଼ା, ତ ଏସବୁଥିରେ କ୍ରିୟାପଦ ନାହିଁ, ତ ତେଣୁକରି ଏଗୁଡ଼ା ହେଉଛି କ୍ରିୟାହୀନ ରୂଢ଼ି। ବଟ୍ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ତ ଏଣ୍ଡୁଅ ସହିତ ଜଣକୁ କମ୍ପେୟାର କରାହେଉଛି। ଗୋଟେ ଲୋକ ମୁଣ୍ଡ ଟୁଙ୍ଗାରୁଥିଲା ବେଳେ ଆମେ କହିଥାନ୍ତି କି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଛି। ତ ତେଣୁକରି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଏଣ୍ଡୁଅ ସହିତ ତାର ମୁଣ୍ଡ ଟୁଙ୍ଗାରିବାକୁ ତୁଳନା କରାଗଲା। ତ ଏଇଟା ହେଉଛି ତୁଳନାଯୁକ୍ତ ରୂଢ଼ି, ତୁଳନାତ୍ମକ ରୂଢ଼ି ବା ତୁଳନାଯୁକ୍ତ ରୂଢ଼ି, ଯେଉଁଟାକି ଏଇ ତିନିଟାଠୁ ଅଲଗା। ତ ତେଣୁକରି ଆନ୍ସର ହେଇଯିବ ଏଠି ଅପସନ୍ ସି ହେଇଯିବ କରେକ୍ଟ। ତାପରେ ନେକ୍ସଟ ଅଛି ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 49। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶେଷ୍ୟ ପଦ? ତ ଯେମିତିକି ଆପଣ ଜାଣିଥିବେ ବିଶେଷ୍ୟ ପଦ, ବିଶେଷଣ, ସର୍ବନାମ, ଅବ୍ୟୟ, ଏଥିରୁ ମଧ୍ୟ ସବୁବେଳେ କ୍ୱେଶ୍ଚିନ୍ ଆସିଥାଏ ପଦରୁ। ତ ଆମର ପଦର ପ୍ରକାରଭେଦ ଅନୁସାରେ ବିଶେଷ୍ୟ ପଦ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଜାଣିଛନ୍ତି। ତ ବିଶେଷ୍ୟ ପଦ ବ୍ୟକ୍ତି, ତ ତାପରେ ଆମର ବ୍ୟକ୍ତି, ଜାତି, ନାମ, ସଂଜ୍ଞା, ତ ଏସବୁକୁ ଯେତେବେଳେ ବୁଝଉଥାଏ, ତ ତେଣୁ ଆମେ ତାକୁ କହିଥାନ୍ତି ବିଶେଷ୍ୟ ପଦ। ତ ବିଶେଷ ସ୍ଥାନର ଅଧିକାର ହେଇଥାଏ ସେ ପଦ୍ୟ ଯେଉଁ ବାକ୍ୟଟିରେ, ତ ତେଣୁକରି ବିଶେଷ୍ୟ ପଦ ତାକୁ କୁହାଯାଇଥାଏ। ତ ଏଥିରୁ କେଉଁଟା ବିଶେଷ୍ୟ ପଦ ସେ ପଚାରିଛି। ଥୋବରା, ଥଙ୍ଗ ଥଙ୍ଗ, ଥଇଥାନ ନା ଥିରି ଥିରି? ତ ଦେଖନ୍ତୁ ଥୋବରା, ଥଙ୍ଗ ଥଙ୍ଗ, ଥିରି ଥିରି, ତ ଏସବୁ ଗୋଟେ ଗୋଟେ ଅବସ୍ଥାକୁ ବୁଝାଉଛି। ତ ଆମେ କହିଥାନ୍ତି କି ଲୋକଟି ଥଙ୍ଗ ଥଙ୍ଗ ହୋଇ ଚାଲୁଛି ବା ପିଲାଟି ଥଙ୍ଗ ଥଙ୍ଗ ବା ବୁଢ଼ା ଲୋକଟି ଥଙ୍ଗ ଥଙ୍ଗ ହୋଇ ଚାଲୁଛି, ବୁଢ଼ାଟି ଥଙ୍ଗ ଥଙ୍ଗ ଚାଲୁଛି। ତ ଯେତେବେଳେ ଆମେ ଏମିତି କହିଥାନ୍ତି, ବାକ୍ୟରେ ବ୍ୟବହାର କରିଥାନ୍ତି ଏସବୁ ପଦକୁ, ତ କ'ଣ ଗୋଟେ ପଦର ଅବସ୍ଥା ବା ଗୋଟେ ପଦର ଅବସ୍ଥାକୁ ସେ ବୁଝାଉଛି। ତ ଏଇଟା ହେଇଯିବ ବିଶେଷଣ ହେଇଯିବ। ବଟ୍ ଏଇଠି ଆମକୁ ପଚାରିଛି ବିଶେଷ୍ୟ ପଦ କେଉଁଟା। ତ ବିଶେଷ୍ୟ ପଦ କ'ଣ ନା ଥଇଥାନ। ତ ଯେମିତି ଆମେ କହିଥାନ୍ତି ଥଇଥାନ ମାନେ କ'ଣ? ଶାନ୍ତ ଯେଉଁଟା ଥଇଥାନ ଆମେ ଯେଉଁଟା କହିଥାନ୍ତି ଥଇଥାନ, ଆପଣ ଏକ୍ଜାକ୍ଟ ଓଡ଼ିଆ ଥଇଥାନ କ'ଣ ଟିକେ ଭାବନ୍ତୁ ଥଇଥାନଟା। ତ ଥଇଥାନ ଆମେ କାହାକୁ କହିଥାନ୍ତି? ଯେଉଁଟାକି ଶାନ୍ତ ପଡ଼ିଯିବା, ତ ସେଇଟା ତାର ମିନିଂ। ଥୋବରା, ଥଙ୍ଗ ଥଙ୍ଗ, ଥିରି ଥିରି ଏସବୁ ଆମେ ଡେଲି ୟୁଜ୍ କରନ୍ତି ଏସବୁ ୱାର୍ଡ଼ସ୍ ଗୁଡ଼ା, ବଟ୍ ବେଶୀ ଏଗୁଡ଼ା ୟୁଜ୍ ହୁଏନି। ତ ଥଇଥାନ ଯେମିତିକି ଗୋଟେ ସେଟ୍ ହେବା ବା ଗୋଟେ ଶାନ୍ତ ପଡ଼ିଯିବା, ତ ସେଇ ମିନିଂରେ ୟୁଜ୍ ହେଇଥାଏ, ଯେଉଁଟାକି ଗୋଟେ ବିଶେଷ୍ୟ ପଦ। ଯେମିତିକି ଆମେ ସୌନ୍ଦର୍ଯ୍ୟକୁ କହିଥାନ୍ତି ଗୋଟେ ବିଶେଷ୍ୟ ପଦ, ଯେମିତିକି ସୁଖ ଗୋଟେ ବିଶେଷ୍ୟ ପଦ, ଦୁଃଖ ଗୋଟେ ବିଶେଷ୍ୟ ପଦ। ତ ସେଇଭଳିଆ ଥଇଥାନ ମଧ୍ୟ ଏଠି ଗୋଟେ ଆପଣଙ୍କର ହେଇଯିବ ଗୋଟେ ବିଶେଷ୍ୟ ପଦ, ଯେଉଁଟାକି ଆନ୍ସର୍ ହେଇଯିବ ଅପସନ୍ ବି, because ଏଇ ତିନିଟା ତ କେବେ ବି ହେବନି। ତ ଲାଷ୍ଟ ହେଉଛି ଅପସନ୍ ବି ହେଉଛି ବିଶେଷ୍ୟ ପଦ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ରହିଛି, ଥରକୁ ଥର ପିଲାଟି ମ୍ୟାଲେରିଆର ଶିକାର ହେଉଛି। ତ ବାକ୍ୟଟିରେ ଥରକୁ ଥର କେଉଁ ପ୍ରକାରର ଅବ୍ୟୟ? ଯେମିତି ମୁଁ ଏବେ ଜଷ୍ଟ କହିଲି କି ଆମର ବିଶେଷ୍ୟ, ବିଶେଷଣ, ଅବ୍ୟୟ ଆଣ୍ଡ ସର୍ବନାମ, ତ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଏଥିରୁ ଯେମିତି ହେଲେ କ୍ୱେଶ୍ଚିନ୍ସ ଆପଣଙ୍କର ସବୁ ଏକ୍ଜାମରେ ଆସିଥାଏ। ତ ଏଇଠି ଦେଖନ୍ତୁ, ତ ଗୋଟେ ଜିନିଷ ରିପିଟେସନ୍ ହେଲେ ବା ବାରମ୍ବାର ଯେତେବେଳେ ହେଲେ ତାକୁ ଆମେ କେଉଁ ପ୍ରକାରର ଅବ୍ୟୟ କହିଥାନ୍ତି? ତାକୁ ଆମେ କହିଥାନ୍ତି କି ଯେମିତିକି ଅପସନ୍ସ ଦେଖିପାରୁଥିବେ, ବିଭକ୍ତି ସୂଚକ, ପଦାନ୍ୱୟୀ, ସଂଯୋଜକ ନା ବିପ୍ସାର୍ଥକ। ତ ଯେତେବେଳେ ରିପିଟ୍ ହେଇଥାଏ, ତ ଗୋଟେ ଜିନିଷ ଆଉ ଥରେ ରିପିଟ୍ ହେଇଥାଏ ବାରମ୍ବାର, ତ ତାକୁ ଆମେ କହିଥାନ୍ତି ବିପ୍ସାର୍ଥକ ଅବ୍ୟୟ। ତ ତେଣୁକରି ଏଠି ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଡି, ଯେଉଁଟାକି କରେକ୍ଟ ଆନ୍ସର୍। ତ ଏଇଠି ଆମେ ଦେଖିଲେ କି ଆମେ ଯାହା ବି ଡିସ୍କସ୍ କଲେ ଏଇଠି 10ଟା କ୍ୱେଶ୍ଚିନ୍ସ, ଗ୍ରାମାର କ୍ୱେଶ୍ଚିନ୍ସ କେମିତି ଆସିଥିଲା ଡିସ୍କସ୍ କଲେ। ତ ଏଇଠି ଆପଣ ଦେଖିପାରୁଥିବେ, 50, ସରି, 50 ନମ୍ବର ଯାଏଁ ଆମେ ଡିସ୍କସ୍ କଲେ, 41ରୁ 50। ତ 10ଟା କ୍ୱେଶ୍ଚିନ୍ ଗ୍ରାମାରରୁ ଡାଇରେକ୍ଟଲି ପଡ଼ୁଛି। ତ ଆଉ ଯେଉଁ 10ଟା କ୍ୱେଶ୍ଚିନ୍ ରହୁଛି ଆପଣଙ୍କର ପେଡାଗୋଗିର, ଓଡ଼ିଆ ପେଡାଗୋଗିର କ୍ୱେଶ୍ଚିନ୍ସ। ତ ଓଡ଼ିଆ ପେଡାଗୋଗିର କ୍ୱେଶ୍ଚିନ୍ସ ମୁଁ ଅଲରେଡ଼ି ଗୋଟେ ପ୍ରିଭିୟସ୍ ପାର୍ଟରେ ଡିସ୍କସ୍ କରିସାରିଥିଲି। ତ ଯେଉଁମାନେ ବି ଦେଖିବାକୁ ଚାହିଁବେ, ତ ମୁଁ ଏଠି I button, ଆପଣ ଜାଣିଛନ୍ତି, ରାଇଟ୍ ସାଇଡ଼୍ର ଆପଣଙ୍କର ଉପର କର୍ଣ୍ଣରରେ I button ରହୁଛି, ତ I ବଟନ୍ରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଅଦରୱାଇଜ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସ ତଳେ ଯେଉଁ ରହିଛି, ତ ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ତ ଆପଣ ଯଦି ଚାହିଁବେ ତାକୁ ଦେଖିପାରିବେ। ଆଉ ଆପଣମାନେ ଜାଣିଛନ୍ତି ମୁଁ କନସେପ୍ଟସ୍ ମଧ୍ୟ ଡିସ୍କସ୍ କରୁଛି। ଯେଉଁମାନେ ବି ନୂଆ କରିକି ଦେଖୁଛନ୍ତି, ତ କନସେପ୍ଟସ୍ ମଧ୍ୟ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ଆପଣ ଦେଖିପାରିବେ। ତ ଏଇଠି ଆମେ ଓଭରାଲି କେମିତି କ'ଣ କ୍ୱେଶ୍ଚିନ୍ସ ଆସୁଛି ଦେଖିଦେବା। ତ 10ଟା କ୍ୱେଶ୍ଚିନ୍ସ ଆସୁଛି ଆପଣଙ୍କର, ପ୍ରୋଜ୍ ଆଉ ପୋଏମ୍ ଆପଣଙ୍କର ପାଞ୍ଚଟା ପାଞ୍ଚଟା ହେଇକି ଆସୁଛି। ତାପରେ ଗ୍ରାମାର ଆସୁଛି ଡାଇରେକ୍ଟଲି ଆମର 10 ମାର୍କର ଆସୁଛି। ତାପରେ ଆପଣଙ୍କର ଓଡ଼ିଆ ପେଡ଼ାଗୋଗିରୁ ଆସୁଛି 10 ମାର୍କର କ୍ୱେଶ୍ଚିନ୍ସ। ତ ଏମିତି ହେଇକି ଆପଣଙ୍କର ଟୋଟାଲ୍ ଉପରେ କ୍ୱେଶ୍ଚିନ୍ ଆସୁଛି 30। ତ 30 କ୍ୱେଶ୍ଚିନ୍ସରୁ ଆପଣଙ୍କୁ ବହୁତ ଭଲ ସ୍କୋର୍ ମିଳିଯିବ। ବହୁତ ଇଜି ବି ପଡ଼ୁଛି, ଏତେ ଡିଫିକଲ୍ଟ ପଡ଼ୁନି। ଖାଲି ଆପଣମାନେ ଟିକେ ପ୍ରିପାରେସନ୍ସ ଭଲ ଭାବରେ ଷ୍ଟାର୍ଟ କରନ୍ତୁ ଆଣ୍ଡ ଥରୋଲି କନସେପ୍ଟ କ୍ଲିୟର କରିକି ସବୁ ଜିନିଷ ପଢ଼ନ୍ତୁ। ଏକ୍ଜାମଟା ନିହାତି ଭାବରେ ଭଲ ହେବ ଆଣ୍ଡ ଆପଣଙ୍କର ଏକ୍ଜାମ୍ କ୍ଲିୟର ହେଇଯିବ। ମୁଁ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଯଦି ବି ଭିଡ଼ିଓଜ୍ ଆପଣଙ୍କୁ ଭଲ ଲାଗୁଛି, ଦେନ୍ ନିହାତି ଭାବରେ ଲାଇକ୍ କରୁଥିବେ ଆଣ୍ଡ ନିହାତି ଭାବରେ ଆପଣମାନଙ୍କର ଯିଏ ବି ଫ୍ରେଣ୍ଡସ୍ ରହିଛନ୍ତି, ଯେଉଁମାନେ କି ପ୍ରିପାରେସନ୍ସ କରୁଛନ୍ତି ଏକ୍ଜାମ୍ ପାଇଁ, ତାଙ୍କ ସହିତ ନିହାତି ଭାବରେ ସେୟାର କରୁଥିବେ। So thank you for watching.